Reporters Today, Odisha's fastest growing web news channel.
ଗତକାଲି ଯେଉଁଭଳି ଭାବରେ ବିଜେଡ଼ି ପକ୍ଷରୁ ହରତାଳ କରାଗଲା, ଏ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ହରତାଳ। ଇତିହାସର ଗଣତନ୍ତ୍ରରେ କାଲି ହେଉଛି କଳା ଦିବସ। ନବୀନ ବାବୁ ହତାଶ ହେଇଛନ୍ତି। ନବୀନ ବାବୁଙ୍କର ହତାଶ ପଣିଆ ଯୋଗୁଁ ଆଜି ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳର କର୍ମୀମାନେ ଯେଉଁଭଳି ଭାବରେ ଗୁଣ୍ଡାରାଜ କରିଛନ୍ତି ଏବଂ ଗଣତନ୍ତ୍ର ନାଁରେ, ହରତାଳ ନାଁରେ ହରତାଳ ପବିତ୍ର ଶବ୍ଦକୁ ଅପବିତ୍ର କରିଛନ୍ତି ଏବଂ ନିରୀହ ମହିଳା, ଶିଶୁ, ବୃଦ୍ଧ, ଆମ୍ବୁଲାନ୍ସ ଏ ସମସ୍ତଙ୍କୁ ଅଟକେଇକିରି ଯେଉଁଭଳି ଭାବରେ ହଇରାଣ ହରକତରେ ପକାଇଛନ୍ତି, ତାର ପ୍ରତିବାଦକୁ ଭାରତୀୟ ଜନତା ପାର୍ଟି ଆଜି ଏସ୍ପି ଅଫିସ୍ ଆଗରେ କରୁଛି ଏବଂ ତୀବ୍ର ନିନ୍ଦା କରୁଛି। ଏଭଳି ଭାବରେ ଯଦି ଗଣତନ୍ତ୍ରକୁ ହତ୍ୟା କରାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ଗତକାଲି ବିନା କାରଣରେ, କୌଣସି ଯୁକ୍ତି ନଥାଇ, କୌଣସି ତର୍କ ନଥାଇ ରାଜ୍ୟର ସରକାରୀ ଦଳ ତରଫରୁ ଯେଉଁ ଉଦଣ୍ଡତା ବ୍ୟକ୍ତ କରାଗଲା, ପ୍ରକାଶ କରାଗଲା, ତାର ମୁଖ୍ୟତଃ ପ୍ରତିବାଦ କରାଯାଉଛି ଏବଂ ଏ ପ୍ରତିବାଦର ସ୍ୱରକୁ ଆହୁରି ଶାଣିତ କରି ଯୁବ ମୋର୍ଚ୍ଚା ଉଦ୍ୟମରେ ଯଦି ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇପାରନ୍ତା ଆଉ ଓଡ଼ିଶା ସରକାରକୁ ଯଦି ଭଙ୍ଗ କରିଦିଆଯାଆନ୍ତା, ତାହେଲେ ମଧ୍ୟ ମୁଁ ବହୁତ ଆନନ୍ଦିତ ହୁଅନ୍ତି। ମୋର ନିର୍ଦ୍ଦିଷ୍ଟ ଦାବି ହେଉଛି ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରାଯାଉ।
ଗତକାଲି ଯେଉଁଭଳି ଭାବରେ ପେଟ୍ରୋଲ ଦର, ଡିଜେଲ ଦର ବଢ଼ିଲା ବୋଲି ହରତାଳ କରିଥିଲେ ବିଜେଡ଼ିର ନେତାମାନେ, କର୍ମୀମାନେ, ତାକୁ ସ୍ୱାଗତ ଅଛି। କିନ୍ତୁ ହରତାଳ ନାଁରେ ଯେଉଁ ପ୍ରକାର ଗୁଣ୍ଡାଗିରି କଲେ, ଯେଉଁଭଳି ଭାବରେ ଅଭାବନୀୟ କାର୍ଯ୍ୟ କଲେ, ଏଥିରୁ ଜଣାପଡ଼ୁଛି ନବୀନ ପଟ୍ଟନାୟକ ସରକାର ଏଠି ରାଜନୀତିକୁ ଅପରାଧୀକରଣ ଆଡ଼ିକି ନେଇଯାଇଛନ୍ତି। ଯେଉଁଭଳି ଭାବରେ ବିହାରରେ, ଉତ୍ତରପ୍ରଦେଶରେ ରାଜନୀତି ହୁଏ, ଓଡ଼ିଶାରେ ମଧ୍ୟ ସେଇଭଳି ରାଜନୀତି ଆରମ୍ଭ କରିଦେଇଛନ୍ତି। ତାକୁ ଆମେ ଆଜି ନିନ୍ଦା କରୁଛୁ ଏବଂ ଢେଙ୍କାନାଳ ଜିଲ୍ଲାର ଯୁବମୋର୍ଚ୍ଚା ତରଫରୁ ଆଜି ଏ କାର୍ଯ୍ୟକ୍ରମ ଥିଲା, ବିକ୍ଷୋଭ କାର୍ଯ୍ୟକ୍ରମ। ବିକ୍ଷୋଭ କାର୍ଯ୍ୟକ୍ରମ ସରିଲା ପରେ ଆମେ ଆଉ ଏସ୍ପି ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଆମ୍ବୁଲାନ୍ସକୁ ମଧ୍ୟ, ରୋଗୀଙ୍କ ଆମ୍ବୁଲାନ୍ସକୁ ମଧ୍ୟ ଛଡ଼ାଗଲା ନାହିଁ, ମା ଭଉଣୀମାନଙ୍କୁ ମଧ୍ୟ ଛଡ଼ାଗଲା ନାହିଁ, ଗାଡ଼ିକୁ ଭାଙ୍ଗିକିରି ସେଠି ଚୁରମାର କରାଗଲା। ଏଇଟା କ'ଣ ଆଇନ? ଆଇନ ତା ବାଟରେ ଯାଉଥିଲା ଆଉ ପୋଲିସ ଦେଖୁଥିଲା ସେଠି ଠିଆ ହେଇକିରି। ପୋଲିସ ବିଭାଗର ନିଜେ ଦାୟିତ୍ୱରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସକୁ ଏଇଆ ନିର୍ଦ୍ଦେଶ ଦେଇଥିଲେ ଯେ ମୋର ଗୁଣ୍ଡା ଭାଇମାନେ ଯାହା କରିବେ, ମୋ ଗୁଣ୍ଡା ବାହିନୀମାନେ ଯାହା କରିବେ, ତାଙ୍କୁ ତୁମେ କିଛି ଆକ୍ସନ୍ ନେବ ନାହିଁ, ତୁ ନେଇକି ଠିଆ ରହିବ। ୟାକୁ ଯେତେ ବି ନିନ୍ଦା କଲେ କମ୍। ତେଣୁ ଆଜି ଏ ଅବସରରେ ଆମେ କହୁଛୁ ଯେ ନବୀନ ପଟ୍ଟନାୟକଙ୍କର ନୈତିକ ଅଧିକାର ଆଉ ନାହିଁ ଗୋଟିଏ ମିନିଟ୍ ବି ମୁଖ୍ୟମନ୍ତ୍ରୀ ହିସାବରେ ବସିବା। ତେଣୁ ତାଙ୍କୁ ଇସ୍ତଫା ଦେବା ପାଇଁ ମୁଁ ଆଜି ଡିମାଣ୍ଡ କରୁଛି।
ଗତକାଲି ବିଜେଡ଼ିର ଯେଉଁ ବ୍ୟବହାର, ଯେଉଁ ଆନ୍ଦୋଳନ କରିଥିଲେ, ତା ଭିତରେ ଜନସାଧାରଣ କ୍ଷୁବ୍ଧ ଏବଂ ଭାରତୀୟ ଜନତା ପାର୍ଟି ଏହାକୁ ତୀବ୍ର ନିନ୍ଦା କରୁଛି। ଏବଂ ଏଇ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି ଆନ୍ଦୋଳନ କରିବା ପାଇଁ, କିନ୍ତୁ ଏପରି ଆନ୍ଦୋଳନ କରାନଯାଉ ଯାହାଦ୍ୱାରା କି ସାଧାରଣ ଜନତା ହଇରାଣ ହେବେ। ଯାହାକି ସାଧାରଣ ଆମ୍ବୁଲାନ୍ସ ହେଉ, ଲୋକଙ୍କୁ ବାଡ଼େଇବା, ଅଟୋବାଲା, ରିକ୍ସାବାଲା ସୂଚନା ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ର ଡାକରା ଦେଲେ, ସାଙ୍ଗେ ସାଙ୍ଗେ ଏଇ ଟାଇପ୍ର କଲେ। ସ୍କୁଲରେ ପିଲାଙ୍କ ପରୀକ୍ଷା ଚାଲିଛି ମଧ୍ୟ ପିଲାମାନଙ୍କୁ ସ୍କୁଲ ବି ଛଡ଼ାଯାଇ ନାହିଁ କି ଆଗୁଆ ବି ସ୍କୁଲ ଛୁଟି ବି ଡିକ୍ଲେୟାର କରାଯାଇ ନାହିଁ। ଏସବୁକୁ ତୀବ୍ର ନିନ୍ଦା କରାଯାଇ ରାଜ୍ୟର ନିଷ୍ପତ୍ତି କ୍ରମେ ଆଜି ଢେଙ୍କାନାଳ ଜିଲ୍ଲା ଯୁବ ମୋର୍ଚ୍ଚା ବିରୋଧ କରିଛି, ବିକ୍ଷୋଭ କରିଛି।